ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରିବାକୁ ଯାଉଅଛି। ଭୁଲ ଥିଲେ କ୍ଷମା କରିବେ। ଅଷ୍ଟମ ଅଧ୍ୟାୟ, 10ମ ସ୍କନ୍ଧ, ଅଷ୍ଟମ ଅଧ୍ୟାୟ। ମାରି ଶକଟା ତୃଣାବର୍ତ୍ତ ମୁଖେ ଦେଖାଇଣ ଜଗତ, ଗୋକୁଳେ କ୍ରୀଡ଼ନ୍ତି ଶ୍ରୀହରି ଅଷ୍ଟମେ ବାଳ ଲୀଳା କରି। ନମସ୍ତେ କୃଷ୍ଣ ପଦ୍ମପାଦ, ଯେ ମୋର ଜୀବନ ସମ୍ପଦ, ପରୀକ୍ଷ ଶୁକ ମୁଖ ଚାହିଁ ବୋଲଇ କୃତ୍ୟ କୃତ ହଇ। ରାଜା ପରୀକ୍ଷିତ ଉବାଚ, ଗୋପନ ବରେ ନରହରି ମାଇଲେ ପୂତନା ଅସୁରୀ, ଦେବଙ୍କ ଭୟ ନିବାରିଲେ, ନିଜ ଶରୀରେ ଠାବ ଦେଲେ, ଯାହାର ନାହିଁ ମିତ୍ରରି, ଚଣ୍ଡାଳୁ ବ୍ରହ୍ମ ଯାଏ କରି, ସାଧୁଙ୍କୁ ପାଳି ଦୁଷ୍ଟ ନାଶି, ଦୟା ସାଗର ବ୍ରହ୍ମରାଶି, ତାହାଙ୍କ ଯେତେ କର୍ମମାନ, ବାଳକ ଚରିତ ବିଧାନ, ଶୁଣି ଭଜନ୍ତି ଯେତେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ମାୟା ମନୁଷ୍ୟ ଅବତାର ଖଣ୍ଡିବେ ଅବନୀର ଭାର, ଆବର କଲେ ଗପେ ଯା କହିବା ଯେବେ ମତେ ଦୟା। ଶ୍ରୀ ଶୁକୋବାଚ, କହନ୍ତି ଶୁକ ମୁନିବର, ରାଜନ ଶୁଣ ରସ ଭର, କହିବା ଶୁଣ ହରି କଥା, ଯେଣେ ଛାଡ଼ିବ ଭବ ବ୍ୟଥା। ଅନ୍ତୁଡ଼ି ଉଠି ଆରି ଦିନେ ଆସନ୍ତି, ଆସି ମିଳିଲେ ଗୋପୀ ଜନେ, ମଙ୍ଗଳ ଗୀତ ନାଦ କରି ସ୍ନାନ କରାଇ ମୁରାରୀ। ବ୍ରାହ୍ମଣ ମିଳିଲେ ଥକାଏ, ଆଶିଷ ଦେଲେ ମାଏ ପଏ, ଆନନ୍ଦ ମନେ ନନ୍ଦରାଏ ଅନ୍ନ ବସନ ଦାନ ଦିଏ। ଗୋପିଆନନ୍ଦ ଗୀତ ସ୍ୱର ନିଦ୍ରାମୋହିତ ଚକ୍ରଧର, ଶକଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରୀ, ନିଦ୍ରା କରାଇ ଗୀତ ଗାଇ ଗୋପୀଙ୍କ ଦେଲା କବଧାଇ। ଅକ୍ଷତ ଦେଲେ ଜଣେ ଜଣ, ପୁତ୍ରକୁ କରନ୍ତି କଲ୍ୟାଣ, ନିଦ୍ରା ଭାଜନ୍ତେ ନାରାୟଣ, କାନ୍ଦି ଲଡ଼ନ୍ତି ମାତାସ୍ତନ, ଗଳେ ନ ଶୁଣଇ ଗୁଆଳି, କୃଷ୍ଣ କାନ୍ଦନ୍ତି ପାଦ ଚାଳି, ଶକଟେ ବାଜିଲା ପୟର, ଶବଦ କଲା ମହାଘର।
ଶକଟ ପଡ଼ିଲା ଝଡ଼ି, ଦେଖି ଚକିତ ଗୋପବାଳୀ। ଦଧି ତୈଳ ଘୃତ ଭାଣ୍ଡ ଭାଜି ହୋଇଲା ଖଣ୍ଡ ଖଣ୍ଡ। ଶବଦ ଶୁଣି ଗୋପୀ ଧାଇଁ, ମିଳିଲେ ନନ୍ଦ ଆଦି ଯାଇ। ଦେଖିଲେ ଯଶୋଦା କୁମର, ପଡ଼ିଛି ଶକଟ ଭିତର। ଆଣି ପୁତ୍ରକୁ କୋଳ କଲେ, ଏକ କୁଆରେ ଏକ କହିଲେ। ଏକି ଆପଦ କାହୁଁ ହୋଇ, ଏମନ୍ତ ଦେଖିଲା ତ ତାହିଁ। ଶକଟ ଭାଜିଲା କେମନ୍ତ, ବୁଝ ଏହାର ତଦନ୍ତ। ଯଶୋଦା ଦେବୀ ଭାଗ୍ୟବନ୍ତ, ଭଲା ନ ମଲା ତାର ସୁତ। ଶକଟ ଭାଜିଲା କେମନ୍ତେ, ଜାଣିଲେ ଯିବା ନାନା ପରତେ। ବାଳକୁମରେ ତାହା ଶୁଣି, ବୋଲନ୍ତି ଆମ୍ଭେ ଅଛୁ ଜାଣି। ଯଶୋଦା ସୁତ ପାଦ ଘାତେ, ଶକଟ ଭାଜିଲା ଯୁକତେ। ଶୁଣ ହସିଲେ ବାଳ ବଲ, କୃଷ୍ଣର ନ ଜାଣନ୍ତି ବଳ। ରୋଦନ କରନ୍ତେ ମୁରାରୀ, ଯଶୋଦା କୋଳେ ଦେଲେ ନାରୀ। ବଧାଇ ଶୁଭ ଅବସରରେ ଦିଆଯିବା ଉପହାର। ମୂଳ ସଂସ୍କୃତ ଅନୁସାରେ ସପ୍ତମ ଅଧ୍ୟାୟ, ଶକଟାସୁରର ପୂର୍ବଜନ୍ମ ଜନ୍ମ ବୃତ୍ତାନ୍ତ। ହିରଣ୍ୟାକ୍ଷର ପୁତ୍ର ଉତ୍କଚ ଅତ୍ୟନ୍ତ ବଳଶାଳୀ ଓ ବିଶାଳକାୟ ରାକ୍ଷସ ଥିଲା। ଦିନେ ସେ ଲୋମଶ ଋଷିଙ୍କ ଆଶ୍ରମକୁ ଯାଇ ସେଠାକାର ବୃକ୍ଷଗୁଡ଼ିକୁ ଭାଙ୍ଗି ପକାଇଲା। ତାର ଉଦ୍ଧତ ସ୍ୱଭାବର କ୍ରୋଧିତ ହୋଇ ଲୋମଶ ଋଷି ତାଙ୍କୁ ଅଭିଶାପ ଦେଲେ, "ରେ ଦୁଷ୍ଟା, ତୁ ଦେହ ରହିତ ହୋଇଯା।" ସେ ତତ୍କ୍ଷଣାତ୍ ଲୋମଶ ଋଷିଙ୍କ ପାଦ ତଳେ ପଡ଼ି ନିଜ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କଲା। ଋଷି ଦୟା ପରବଶ ହୋଇ କହିଲେ, "ତୁ ବାୟୁ ପ୍ରଧାନ ଶରୀର ପାଇବୁ। ବୈବସ୍ୱତ ମନ୍ୱନ୍ତରରେ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶ ପାଇ ତୁ ମୁକ୍ତି ଲାଭ କରିବୁ।" ସେହି ଅସୁର ଶଗଡ଼ରେ ପ୍ରବିଷ୍ଟ ହୋଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶ ପାଇ ମୁକ୍ତି ଲାଭ କଲା। ଗ୍ରହ ଶଙ୍କିତେ କଲେ ଭ୍ରାନ୍ତି, ବିପ୍ରଙ୍କୁ ଆଣି ଗ୍ରହ ଶାନ୍ତି କରାଇ ପିଆଇଲେ ସ୍ତନ। ଆନନ୍ଦ ଯଶୋଦାର ମନ, ଆନ ଶକଟ ଭିଆଇଲା, ଦ୍ରବ୍ୟମାନଙ୍କୁ ସଜାଡ଼ିଲେ। ବ୍ରାହ୍ମଣ କଲେ ପଞ୍ଚାମୃତ, ଦେଖିଣ ନନ୍ଦ କୃତ କୃତ୍ୟ। ହରଷ ହୋଇ ଦେଲା ଦାନ, ଧେନୁ କାଞ୍ଚନ ବସ୍ତ୍ର ଅନ୍ନ। ସନ୍ତୋଷ ହୋଇ ବିପ୍ରଗଣେ କଲ୍ୟାଣ କଲେ ତୋଷ ମନେ। ଯାହା ବୋଲନ୍ତି ସିଦ୍ଧ ଜନେ, ଅନ୍ୟଥା ନୁହଇ ବଚନେ। କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତେ ଗଲା କେତେ ଦିନ। କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ।
ଯାହା ଜାଣିଲେ ଦୈତାରୀ, ଯଶୋଦା କୋଳେ ଛନ୍ତି ଧରି। ବିଚାର କଲେ ଚକ୍ରଧର, ଆଜ ସଂହାରିବି ଅସୁର। ଜନନୀ କୋଳେ ହେଲେ ଗୋରୁ, ଯେହ୍ନେ ଅଚଳ ମହାମେରୁ। ଦକ୍ଷିଣେ ଥୋଇଲା ଅବନୀ। ବିଚାର କଲା ଭୟ ଘେନି, ବାଳୁତ ପୁଅ ଗୁରୁପଣ। ନପୁଣ ପଡ଼ଇ କଷଣ, ତଳେ ଶୁଆଇ ଗଲା ଘର। କରଇ ବ୍ୟାପାର ବେଭାର, କଂସର ଆଜ୍ଞା ପରମାଣେ। ଅସୁର ମିଳିଲା ତକ୍ଷଣେ। ଗଗନେ ଘର ନାଦ କରି, ଚକ୍ର ପବନ ରୂପ ଧରି। ଦିବସେ କଲା ଅନ୍ଧକାର, ଭୂମି କମ୍ପଇ ଥରହର। ବୃକ୍ଷେ ପଡ଼ିଲେ ମହୀତଳେ, ରେଣୁ ଉଡ଼ିଲେ ଅନ୍ତରାଳେ। ଚାହିଁ ନ ପାରିବେନି ଘଡ଼ି, ଚକ୍ଷୁ ବୁଜିଲେ ନର ନାରୀ। ଚକ୍ର ପବନ ଗଲା ଉଡ଼ି, ଦୈତ୍ୟ କୃଷ୍ଣଙ୍କୁ ନେଲା ହରି। ପ୍ରକାଶେ ରବିର କିରଣ, ନିର୍ମଳ ଦିଶନ୍ତେ ଗଗନ। ଘରୁ ବାହାରି ନନ୍ଦରାଣୀ, ପୁତ୍ରକୁ ଲୋଡ଼ଇ ଧରଣୀ। କୃଷ୍ଣେ ନ ଦେଖି ହିଆ କଡ଼ି, ଧାମଇ ପୁଣ ପୁଣ ଲୋଡ଼ି। ଘର ବାହାର ପୁର ଲାଗେ, ବିକଳେ ଲୋଡ଼େ ଚଉଦିଗେ। ଖୋଜି ନ ପାଇ ବନମାଳୀ, ତା ଶୁଣି ମିଳିଲେ ଗୁଆଳି। ଖୋଜନ୍ତି ଘରେ ଘରେ ପଶି, କାହିଁ ପାଇବେ ବ୍ରହ୍ମରାଶି। ନ ଦେଖି ପ୍ରଭୁ ଚକ୍ରପାଣି, ମୋହେ ପଡ଼ିଲା ନନ୍ଦନା ରାଣୀ। ଗୋପୀ ଧଇଲେ ବେଗେ ଯାଇ, ବିଞ୍ଚନ୍ତି ମୁଖେ ନୀର ଦେଇ। ଘଡ଼ିକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। କେଶ ବସନ ସମ୍ଭାଳ, ପଡ଼େ ଗୋପୀଙ୍କ ପାଦ ତଳ। କେ କହୁ ଯଶୋଦାର ଶୋକ, ଗୋପୀଙ୍କି ଚାହିଁଣ ନିରେଖ। ବିକଳେ ଲୋଟଇ ଧରଣୀ, ଗୋପୀ କାନ୍ଦନ୍ତି ତାହା ଶୁଣି। ବିକଳ କେ କରିବ ଅନ୍ତ, ଗୋପୀ ବୋଇଲେ ମୋହଗତ। ତାହା ଜାଣିଲେ ଗୋପୀନାଥ, ଆକାଶେ ନେଉଛି ଦୈତ୍ୟ। କୃଷ୍ଣ ଚିନ୍ତନ୍ତି ହୃଦଗତେ, ଅସୁର ମାରିବି କେମନ୍ତେ। ବିଚାର କଲେ ଦିବ୍ୟ ଚିତେ, ଏତ ନେଉଛି ଶୂନ୍ୟ ପଥେ। ଦାସ ବତ୍ସଳ ନନ୍ଦ କଳା, ରୁନ୍ଧିଲେ ଦାନବର ଗଳା। କଣ୍ଠେ ଲମ୍ବିଲେ ବନମାଳୀ, ଅସୁର ନ ପାରିଲା ଚଳି। ବ୍ରହ୍ମାଣ୍ଡ କୋଟି କୋଟି ମାଳେ, ବସନ୍ତି ଯାର ରମ ମୂଳେ। ଅସୁର ଚାଳି ବତା କାହିଁ, ଭାଳଇ ଚଉଦିଗ ଚାହିଁ। ବାଳୁତ ପୁଅ ଏଡ଼େ ଗୁରୁ, ପକାଇ ଦେବି ପଡ଼ି ମରୁ। ଧରିଣ କୃଷ୍ଣ ବାମ ହସ୍ତେ, ତା କଣ୍ଠ ଚାପିଲେ ତୁରିତେ। ବେନିଲୋଚନ ଗଲା ଫୁଟି, ପ୍ରାଣ ଛାଡ଼ିଲା ତାକୁ ତାଳୁ ଫାଟି। ଶବଦ କଲା ମହାଘୋର, ଶୁଣି କମ୍ପିଲା ତିନି ପୁର। ଅସୁର ଘେନି କୃଷ୍ଣ କରେ, ପଡ଼ିଲେ ଶିଳାର ଉପରେ। ତୃଣାବର୍ତ୍ତର ପୂର୍ବଜନ୍ମ ବୃତ୍ତାନ୍ତ। ପାଣ୍ଡୁ ଦେଶରେ ସହସ୍ରାକ୍ଷ ନାମକ ଜଣେ ରାଜା ଥିଲେ। ସେ ଦିନେ ଯମୁନା ତଟରେ ରାଣୀମାନଙ୍କ ସଙ୍ଗେ ବିବାହ କରୁଥିବା ବେଳେ ଦୈବାତ୍ ସେହି ବାଟ ଦେଇ ଦୁର୍ବାସା ଋଷି ଆସିଲେ। କିନ୍ତୁ ରାଜା ତାଙ୍କୁ ପ୍ରଣାମ କଲେ ନାହିଁ। ଋଷି ଅଭିଶାପ ଦେଲେ, ତୁ ରାକ୍ଷସ ହୋଇଯା। ତାପରେ ରାଜା ମୁନିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଦୁର୍ବାସା କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶ ପାଇ ତୁ ମୁକ୍ତ ହୋଇଯିବୁ। ସେହି ରାଜା ତୃଣାବର୍ତ୍ତ ହୋଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସ୍ପର୍ଶ ପାଇ ମୁକ୍ତ ହେଲେ। ଅସୁର ଦେହ ହେଲା ଚୂର, ଗୋପୀଙ୍କୁ ଦେଖିଲେ ମାୟାଧର। ଯମର ଘରୁ ଯେହ୍ନେ ଆସି, କୋଳ କରନ୍ତି ଗୋପୀ ହସି। ଶିଳାରୁ ଘେନି ବନମାଳୀ, ଯଶୋଦା କୋଳେ ଦେଲେ ତୋଳି। ଗୋପୀ ଗୋପାଳ ଆଦି ନନ୍ଦ, ପୁତ୍ରକୁ ପାଇଣ ଆନନ୍ଦ। ଗୋପାଳେ ନନ୍ଦଙ୍କୁ ଅନାଇ, ବୋଲନ୍ତି ଭାଗ୍ୟବନ୍ତ ତୁହି। କାଳର ମୁଖୁ ବୁରିଲା, ପୁତ୍ରକୁ ଗୋବିନ୍ଦ ରଖିଲା। ଶୀତଳ ଯଶୋଦା ଉଦର, ଆପଦୁ ତରିଲା କୁମର। ଅରିଷ୍ଟ ଦେଖି ନନ୍ଦ ମନେ, ମାନଇ ମିତ୍ରର ବଚନେ। ଦିନକ ପୁତ୍ର କୋଳେ ଘେନି, କ୍ଷୀର ପିଆନ୍ତେ ନନ୍ଦରାଣୀ। କୃଷ୍ଣ ବଦନେ ଉଠେ ହୋଇ, ଯଶୋଦା ତୁଣ୍ଡେ ଦେଲା ଚାହିଁ। ଦେଖଇ ଦର୍ପଣର ପ୍ରାୟେ, ବ୍ରହ୍ମାଣ୍ଡ ଦିଶେ କୃଷ୍ଣ ଦେହେ। ଆକାଶ ଆଦି ଦିଗପାଳେ, ଗ୍ରହ ନକ୍ଷତ୍ର ମେଘମାଳେ। ସପତ ସିନ୍ଧୁ ଆଦି କରି, ନଦୀ କାନନ ଦିଗଗିରି।
ସ୍ଥାବର ଆଦି ସର୍ବଜନ୍ତୁ ବିଶ୍ୱ ସଂସାରେ ଯେତେ ହେତୁ, ଦେଖି ଚକିତ ମନେ ରହି, ହୃଦେ ଚିନ୍ତଇ ଭାବଗ୍ରାହୀ। ସନ୍ତୋଷେ କୋଳେ ପୁତ୍ର ଘେନି ଘରେ ପଶିଲା ନନ୍ଦରାଣୀ। ଆନନ୍ଦ କେ ପାରିବ କହି, ଯାହାର ପୁତ୍ର ଭାବଗ୍ରାହୀ। ନିଦ୍ରା କରାଇ ହୃଷିକେଶ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସାୟାଂ ସଂହିତାୟାଂ 10ମ ସ୍କନ୍ଧେ ତୃଣାବର୍ତ୍ତମୋକ୍ଷ ନାମ ଅଷ୍ଟମୋଧ୍ୟାୟ ନମଃ। ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭାଇ ଭଉଣୀ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନେ, ଏଇ ଭାଗବତ ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ମୋତେ ନିଶ୍ଚୟ ଜଣାଇବେ। ଆଉ ମୋର କିଛି ଯଦି ଭୁଲ ହେଇଯାଇଥାଏ ଭାଗବତ ପାଠ ପଢ଼ା କାର୍ଯ୍ୟକ୍ରମରେ, ତ ମୋତେ କ୍ଷମା କରିଦେବେ। ଏତିକିରେ ଆଜି ଭାଗବତ ପାଠ କାର୍ଯ୍ୟକ୍ରମଟି ଶେଷ କରୁଅଛି। ଧନ୍ୟବାଦ।